ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ। ଜଣା ନାହିଁ ସଡନଲି ମନକୁ କ'ଣ ଆସିଲା, ରାତି 10ଟାରେ ମେହେନ୍ଦି କରିବାକୁ ବସି ପଡ଼ିଲି। ଆଉ ମୁଁ ତ ଗୋଟେ ଏମିତି, ଯେତେବେଳେ ଯାହା ବି ମନକୁ ଆସିବ ସେତେବେଳେ ସେଇ କାମ ହିଁ କରିବି। ଆଉ ମତେ ତ ଲାଗେ ମୁଁ ହିଁ ଏକା ପ୍ରାଣୀ ଯିଏ ରାତିରେ ନ ଶୋଇ ଏମିତି ଉତ୍ପଟାଙ୍ଗ ହରକତ କରେ। ରାତିରେ ନ ଶୋଇ ଏମିତି ଯୋଉ ଉତ୍ପଟାଙ୍ଗ କରୁଥିଲି, ସକାଳେ ପୁରା ଲେଟ୍ରେ ହିଁ ଉଠିଲି। ଆଉ ତାପରେ ଟିକେ ଫ୍ରେଶ୍ ହେଇ ଫଳ ଖାଇଦେଲି। ଯେହେତୁ ବ୍ରେକଫାଷ୍ଟ ଭଲରେ କରିନଥିଲି, ସେଥିପାଇଁ ଜଲ୍ଦି ଟିକେ ଲଞ୍ଚ କରିଦେଲି। ତାପରେ ବହୁତ ଦିନ ହବ ଇୟରିଂ ବକ୍ସ ସବୁ ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ଭାବିଲି ଟିକେ ସଜାଡ଼ି ରଖିବାକୁ। ହେଲେ ସଜାଡ଼ି ବି କ'ଣ, ଏସବୁକୁ ଦେଖି ମନ ହେଲା ଗୋଟେ ଗେଟଅପ୍ କ୍ରିଏଟ୍ କରିବାକୁ। ବହୁତ ଦିନ ଭାବୁଥିଲି ସାଉଥର ଗୋଟେ ଗେଟଅପ୍ ନେବାକୁ। ଆଉ ପୁଣି ଦେଖ, ପୂର୍ବ ଦିନ ରାତିରେ ମନକୁ କ'ଣ ଆସିଥିଲା, ମେହେନ୍ଦି ବି କରିଦେଇଥିଲି। ଫାଇନାଲି ମୁଁ ରେଡି ହେଇଗଲି। ମୋ ଲୁକ୍ଟା କେମିତି ଲାଗିଲା, ଯଦି ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ।